ନମସ୍କାର। ମନେ ଅଛି ଆପଣଙ୍କର ମାର୍ଚ୍ଚ 2020ର କଥା, ଯେତେବେଳେ କରୋନା ଯୋଗୁଁ ସାରା ଭାରତରେ ଲକଡାଉନ୍ ଆଉ ସଟଡାଉନର ଘୋଷଣା କରାଯାଇଥିଲା। ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରି ଆସିବା ପାଇଁ ରେଡ଼ି ହେଇଯାଇଥିଲେ। କିଛି ଲୋକ ଚାଲି ଚାଲି, ସାଇକେଲରେ, ଆଉ କିଛି ଲୋକ ଟ୍ରେନରେ ଠେଲି ପେଲି ଆସିବାକୁ ଚେଷ୍ଟା ହେଇଥିଲେ। ଛୋଟ ଛୋଟ ପିଲାଙ୍କୁ ଧରିକି ହଜାର ହଜାର କିଲୋମିଟର ଚାଲି ଚାଲି ଆସିଛନ୍ତି ଆଉ ସାଇକେଲରେ ଆସିଛନ୍ତି। ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା? କରୋନା ଯୋଗୁଁ ତ ହେଲା, କିନ୍ତୁ ଦ୍ୱିତୀୟ କଥାଟି ହେଲା, ଏପରି ପରିସ୍ଥିତି ସୃଷ୍ଟି ହେବାର କାରଣ ହେଲା ଆମେ ଆମ ଜୀବନରେ ଗୋଟେ ଏମର୍ଜେନ୍ସି ଫଣ୍ଡ ବା ଆପତକାଳୀନ ଫଣ୍ଡଟି ସୃଷ୍ଟି କରିନୁ। ଆପତକାଳୀନ ଫଣ୍ଡଟି କ'ଣ? ଏଇ ଯେଉଁ ଭଳି ପରିସ୍ଥିତି, ଯେତେବେଳେ ଆମ ଆୟ ବନ୍ଦ ହେଇଯାଉଛି ହଠାତ୍ କିନା, ଆମେ ଜାଣିନେ, ହଠାତ୍ କିନା ଆମ ଆୟ ବନ୍ଦ ହେଇଗଲା। ଭାବନ୍ତୁ ହଠାତ୍ କିନା ଗୋଟେ କ'ଣ ଆକ୍ସିଡେଣ୍ଟ ହେଲା, ଆମେ ମାସେ 2 ମାସ ଛୁଟିରେ ରହିବାକୁ ପଡ଼ିଲେ ଆଉ ଆମକୁ ଆମର ଆୟ ଆସିବନି, ବା କ'ଣ ଦେହ ଖରାପ ହେଲା, ବା ହେଇପାରେ ଏମିତି ହେଇପାରେ ଆମର ଚାକିରି ଚାଲିଗଲା, ଗୋଟେ ନୂଆ ଚାକିରି ପାଇବା ପାଇଁ ହେଇପାରେ ମାସେ 2 ମାସ 3 ମାସ ଆମକୁ ସମୟ ଲାଗିବ। ତ ଏଇ ଯେଉଁ ଏମର୍ଜେନ୍ସି ସମୟ, ଏଇ ଯେଉଁ ଏମର୍ଜେନ୍ସି ସମୟ ପାଇଁ ଆମର କିଛି ଫଣ୍ଡ ଦରକାର। ଆମେ ଯଦି ଏଇ ଫଣ୍ଡଟି ସବୁବେଳେ ରେଡ଼ି କରିକି ଆମ ପାଖରେ ରଖିବା, ତାହେଲେ ଏଇପରି ପରିସ୍ଥିତିରେ ଆମେ ତାକୁ ୟୁଜ୍ କରିପାରିବା, ଭାଙ୍ଗି ପଡ଼ିବାନି ଆଉ ଏତେ ସହଜରେ, କାରଣ ଆମ ପାଖରେ ଗୋଟେ ବ୍ୟାକଅପ୍ ଅଛି। ତାହେଲେ ଆପଣଙ୍କର ଗୋଟେ ପ୍ରଶ୍ନ ଆସିବ, ତାହେଲେ କେତେ ଟଙ୍କା ଏଇଭଳିଆ ଫଣ୍ଡରେ ରଖିବା କଥା, କେତେ ମାସ ଚଳିବା ପାଇଁ ଏମିତି ଫଣ୍ଡଟା ହେବା କଥା? ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆମେ ଆମ ଆୟକୁ କେମିତି ଖର୍ଚ୍ଚ କରିବା। ଆମେ ଆମ ଆୟକୁ 50-30-20 ପ୍ରିନ୍ସିପଲ୍ରେ ଖର୍ଚ୍ଚ କରିବା। 50 ହେଲା ଆବଶ୍ୟକୀୟ ଜିନିଷ ପାଇଁ, 30ଟି ହେଲା ଆମର ଇଚ୍ଛା ହେଉଥିବା ଜିନିଷ ପାଇଁ, ଆଉ 20% ହେଲା ଆମର ଇନଭେଷ୍ଟମେଣ୍ଟ ପାଇଁ। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଆଉ ଉପରେ ଲିଙ୍କଟି ଦେଇଦେଇଛି, ସେ ଭିଡ଼ିଓଟିକୁ ପୁରା ଦେଖିଦେବେ। ତାକୁ କହନ୍ତି ବଜେଟିଂ, 50-30-20 ପ୍ରିନ୍ସିପଲ୍, ଆୟର କେମିତି ବ୍ୟବହାର କରିବେ। ତ 20% ଥିଲା ଆମର ସେଭିଂ ପାଇଁ। ତ ଆମର ଆପତକାଳୀନ ପାଇଁ ଆମକୁ କିଛି ଫଣ୍ଡ ରଖିବାକୁ ପଡ଼ିବ ଆମ ଏମର୍ଜେନ୍ସି ପାଇଁ। କିଛି ଏମର୍ଜେନ୍ସି ଲାଇଫ୍ରେ କେତେବେଳେ ଆସିପାରେ ଆମକୁ କହିପାରିବାନି। ଏମର୍ଜେନ୍ସି ଏନି ଟାଇମ୍, ମାନେ ଅନଆନାଉନ୍ସଡ ପଳେଇ ଆସିବ, ଆମକୁ କହିବନି, ଆମ ପାଖକୁ ପଳେଇ ଆସିବ। ତେଣୁ ଆମକୁ ୟା ପାଇଁ ପ୍ରିପେୟାର ହେଇକି ସବୁବେଳେ ରହିବାକୁ ପଡ଼ିବ। ତ ଆପଣଙ୍କ ପ୍ରଶ୍ନ ଆସିବ, କେତେ ଟଙ୍କା କେତେ ଦିନ ପାଇଁ ମୁଁ ପ୍ରିପେୟାର କରିବି? ତ ମନେ ରଖନ୍ତୁ, ଆମକୁ 6 ମାସର ଆବଶ୍ୟକୀୟ ଖର୍ଚ୍ଚ ପାଇଁ ପ୍ରିପେୟାର କରିବାର ଅଛି। କାରଣ ଆପଣ ମନେ ରଖିଥିବେ, ଆମର 100%ରୁ ଆମେ 50% ସବୁବେଳେ ଖର୍ଚ୍ଚ କରୁଥିଲେ ଆମର ଆବଶ୍ୟକୀୟ କାମ ପାଇଁ। ଆବଶ୍ୟକ କାମ କ'ଣ ହେଲା? ଯେମିତି ଘର ଭଡ଼ା ଦେବା ବା ଘରର EMI ଦେବା, ପିଲାଙ୍କ ପାଠପଢ଼ା, ଆମର ନିଜର ଗ୍ରୋସେରୀ ବା ପରିବା ପତ୍ର ଖର୍ଚ୍ଚ, ଏସବୁ ହେଲା ଆମ ଆବଶ୍ୟକ ଖର୍ଚ୍ଚ। ଏହା ବିନା ଆମେ ଚଳିପାରିବାନି। ୱାଣ୍ଟ ବା ଇଚ୍ଛା ଖର୍ଚ୍ଚ କ'ଣ ଥିଲା? ମୋବାଇଲ କିଣିବା, ଟିଭି କିଣିବା, ଏଇସବୁ ଜିନିଷ ଆମେ ଏମର୍ଜେନ୍ସିରେ ନ କିଣିଲେ ଚଳିଯିବ। ତେଣୁ ଆମର ଯଦି 50% ପଇସା ଅଛି ସେ ସମୟରେ, ତାହେଲେ ଆମେ ଚଳିଯିବା। ତ 50% ଯେଉଁ ପଇସା ଆମ ଆବଶ୍ୟକୀୟ ଖର୍ଚ୍ଚ ଆମକୁ କେତେ ଦିନ ପାଇଁ ଦରକାର? ତ ସବୁବେଳେ କମ୍ ସେ କମ୍ ଆପଣଙ୍କର ଏମର୍ଜେନ୍ସି ଫଣ୍ଡଟି 6 ମାସର ହେଇଥିବାର ଅଛି। କାରଣ କମ୍ ସେ କମ୍ ଆପଣ ଯେଉଁ 6 ମାସର ପଇସା ରଖିଛନ୍ତି, 2 3 ମାସ, 4 ମାସ, 5 ମାସ କିଛି ଅସୁବିଧା ହେଲେ ଆପଣ ଆଟଲିଷ୍ଟ 6 ମାସ ଖାଇ ପିଇ ଆରାମସେ ଚଳିପାରିବେ। ତ ଏଇ ଫଣ୍ଡଟି ଆପଣଙ୍କୁ ବନେଇବାକୁ ପଡ଼ିବ। ତ ଆପଣଙ୍କ ପ୍ରଶ୍ନ ଆସିବ, ଏଇ ଫଣ୍ଡଟି ପାଇଁ ପଇସା କେଉଁଠୁ ଆଣିବି? ଦେଖନ୍ତୁ, ଆପଣ ଯେଉଁ କହିଥିଲି 50-30-20 ପ୍ରିନ୍ସିପଲ୍, ସେଇଥିରେ ଯେଉଁ 20 ପ୍ରିନ୍ସିପଲ୍ଟି ଥିଲା, ଯେଉଁ ଇନଭେଷ୍ଟମେଣ୍ଟ, ସେ ଇନଭେଷ୍ଟମେଣ୍ଟ ପଇସାଟି ଆମକୁ ପ୍ରଥମେ କିଛି ଜମା କରିବାକୁ ପଡ଼ିବ ଏମର୍ଜେନ୍ସି ଫଣ୍ଡଟିକୁ ବନେଇବା ପାଇଁ। ଏମର୍ଜେନ୍ସି ଫଣ୍ଡଟି ବନିଗଲା ପରେ ଆମେ ପୁଣି ଇନଭେଷ୍ଟମେଣ୍ଟକୁ ଫେରିଯିବା। ତ ଆପଣଙ୍କ ମନରେ ପ୍ରଶ୍ନ ବି ଆସିପାରେ, ତ ଆମେ ଯଦି 20% ଇନଭେଷ୍ଟମେଣ୍ଟ ସବୁ ମାସରେ କରୁଛେ, ତାହେଲେ ଆଉ ଏମର୍ଜେନ୍ସି ଫଣ୍ଡର କ'ଣ ଆବଶ୍ୟକ? ଆମେ କ'ଣ ସେଇ ପଇସାଟାକୁ ୟୁଜ୍ କରିପାରିବାନି? କରିପାରିବା ବା କରି ନପାରିବା। କାରଣ ବହୁତ ସମୟରେ ଆମେ ଯେଉଁ ଆମର ଇନଭେଷ୍ଟମେଣ୍ଟ କରିଥାଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ ବା ଷ୍ଟକ୍ ମାର୍କେଟରେ ହେଉ ବା LIC ବା ଇନ୍ସୁରାନ୍ସ ଭଳିଆ ପ୍ରଡ଼କ୍ଟରେ ଆମେ ଇନଭେଷ୍ଟ କରିଥାଉ, ଯେଉଁଟାକି ସବୁବେଳେ ନା ଲଙ୍ଗ୍ ଟର୍ମ ପ୍ଲାନ୍। ସେଥିରେ ରିଡେମ୍ପସନ୍ ହେଲେ ଚାର୍ଜେସ୍ ଲାଗେ ବା ହଠାତ୍ କିନା ରିଡେମ୍ପସନ୍ ହେଇପାରେନି। ଆପଣ ମନେ ପକାନ୍ତୁ ଲାଷ୍ଟ ଇୟର କରୋନା ସମୟ କଥା, 2020ର କଥା, ସେତେବେଳେ ଷ୍ଟକ୍ ମାର୍କେଟ ପୁରା ଖସି ଆସିଥିଲା, ମ୍ୟୁଚୁଆଲ୍ ଫଣ୍ଡର ଭ୍ୟାଲ୍ୟୁ ପୁରା କମିଯାଇଥିଲା, ଆମ ସେୟାରର ଭ୍ୟାଲ୍ୟୁ ପୁରା କମିଯାଇଥିଲା, କିଛି ଦିନ ତ ବ୍ୟାଙ୍କ ବି ବନ୍ଦ ହେଇଯାଇଥିଲା। ତ ଏଇ ସମୟରେ ଆମେ ରିଡିମ୍ପସନ୍ କରିବା କେମିତି, ପଇସା ପାଇବା କେମିତି? ତ ରିଡିମ୍ପସନ୍ କଲେ ବି ଆମକୁ ବହୁତ ଲସ୍ ସହିବାକୁ ପଡ଼ିବ। ତେଣୁ ଆମେ ଆମର ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟକୁ ନା ଏଇ ଏମର୍ଜେନ୍ସି ସମୟରେ ୟୁଜ୍ କରିବା ନାହିଁ। ତ ଏମର୍ଜେନ୍ସି ଫଣ୍ଡ ଅଲଗା ରଖିବା। ଯେମିତିକି ଆପଣଙ୍କ ଗାଡ଼ିରେ କିଛି ତେଲ ସବୁବେଳେ ରିଜର୍ଭ ଥାଏ, ମେନ୍ ତେଲ ଟାଙ୍କି ଗୋଟେ ଥାଏ, ସେଇ ଟାଙ୍କିରୁ ସବୁବେଳେ ତେଲ ସରି ସରି ଆସୁଥାଏ। ଯେତେବେଳେ ସେଇ ଟାଙ୍କିଟା ସରିଯାଉଛି, ଆମକୁ ରିଜର୍ଭ ଟାଙ୍କିଟି ୟୁଜ୍ କରିବାକୁ ପଡ଼ୁଛି ତେଲ ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ସେହିପରି ଆମକୁ ଆମର ଗୋଟେ ଏମର୍ଜେନ୍ସି ଫଣ୍ଡ 6 ମାସର ଆବଶ୍ୟକୀୟ ଖର୍ଚ୍ଚ ପାଇଁ ବନେଇବାର ଅଛି। ମନେ କରିନିଅନ୍ତୁ ଆପଣଙ୍କର ମିନିମମ୍, ବେୟାର ମିନିମମ୍ ପ୍ରତି ମାସର ଖର୍ଚ୍ଚ ହେଉଛି 10,000 ଟଙ୍କା। ତାହେଲେ ଆପଣଙ୍କୁ 60,000 ଟଙ୍କା କମ୍ ସେ କମ୍ ଗୋଟେ ଏମର୍ଜେନ୍ସି ଫଣ୍ଡରେ ରଖିବାକୁ ପଡ଼ିବ। ତାହେଲେ ଗୋଟେ ପ୍ରଶ୍ନ ଆସିବ, ତ ଏମର୍ଜେନ୍ସି ଫଣ୍ଡର ପଇସା ରଖିବି କେଉଁଠି? ମନା ତ କରାହେଲା LIC ବା ମ୍ୟୁଚୁଆଲ ଫଣ୍ଡ ବା ଷ୍ଟକ୍ରେ ରଖିବାନି ନା, କାରଣ ସେଗୁଡ଼ାକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ତାର ସର୍ଟ ଟର୍ମ ଭ୍ୟାଲୁ, ତାକୁ ସର୍ଟ ଟର୍ମରେ ଆମେ ରିଡିମ୍ କରିବାଟା ଉଚିତ ନୁହଁ। ତାହେଲେ ଏ ଯେଉଁ ଏମର୍ଜେନ୍ସି ଫଣ୍ଡକୁ କେମିତି ରଖିବା? ତ ତା ପାଇଁ ଗୋଟେ ସହଜ ଗୋଟେ ରୁଲ୍ ଆମେ ଫଲୋ କରିପାରିବା। ଆମର ଯାହା ବି ଏମର୍ଜେନ୍ସି ଫଣ୍ଡ ଆମେ ହିସାବ କଲେ, 6 ମାସର ଯେଉଁ ଆବଶ୍ୟକୀୟ ଖର୍ଚ୍ଚ, ତାର 20 ଟୁ 30% ଆମେ ସବୁବେଳେ କ୍ୟାସ୍ ଆକାରରେ ଆମ ଘରେ ଗୋଟେ ନିରାପଦ ସ୍ଥାନରେ ରଖିବା। ତାକୁ କୌଣସି ଅନାବଶ୍ୟକ ଖର୍ଚ୍ଚରେ ତାକୁ ୟୁଜ୍ କରିବାନି। ବେଳେବେଳେ ଆମର କ'ଣ ୱାଣ୍ଟ ହେବ, ଇଚ୍ଛା ହେବ ମୋବାଇଲଟେ କିଣିବା ପାଇଁ ବା କ'ଣ ନା, ସେଇଭଳିଆ କୌଣସି ଜିନିଷର ଖର୍ଚ୍ଚ କରିବାନି। ସେଇଟା କେବଳ ଏମର୍ଜେନ୍ସି ସମୟରେ, ଆପତକାଳୀନ ସମୟରେ ହିଁ ତାକୁ ୟୁଜ୍ କରାଯିବ। ତ କମ୍ ସେ କମ୍ 20 ଟୁ 30% ଆପଣ ଯେଉଁ ଏମର୍ଜେନ୍ସି ଫଣ୍ଡଟି ବନେଇଲେ, 6 ମାସର ଆବଶ୍ୟକୀୟ ଖର୍ଚ୍ଚକୁ ହିସାବ କରିକି, 10,000 ଟଙ୍କା ଯଦି ଆପଣଙ୍କର ମାସକୁ ମିନିମମ୍ ଖର୍ଚ୍ଚ, ଯାହା ବିନା ଆପଣ ଚଳିପାରିବେନି, ତାହେଲେ 60,000 ଟଙ୍କା ହେଲା ଆପଣଙ୍କର ଏମର୍ଜେନ୍ସି ଫଣ୍ଡ। 60,000 ଟଙ୍କାର 20ରୁ 30% ମାନେ ପାଖାପାଖି 18ରୁ 20 ହଜାର ଟଙ୍କା ସବୁବେଳେ ଆପଣ କ୍ୟାସ୍ ଆକାରରେ ଆପଣଙ୍କ ଘରେ ନିରାପଦରେ ରଖିବେ। କାହିଁକି କ୍ୟାସ୍ ଆକାରରେ ରଖିବେ? ଦେଖନ୍ତୁ, ମନେ ପକାନ୍ତୁ, ଲାଷ୍ଟ ଇୟର ସଟଡାଉନ୍ ବା ଲକଡାଉନ୍ ସମୟରେ କ'ଣ ହେଇଥିଲା? ବ୍ୟାଙ୍କ ବି କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ତ ସେଇ ସମୟରେ ଆପଣ କ'ଣ କରିବେ? ATM ଆଗରେ ଲମ୍ବା ଲାଇନ୍, ଆପଣ କ୍ୟାସ୍ ୱିଡ୍ର ବି କରିପାରିବେନି, ବହୁତ କଷ୍ଟ। ତେଣୁ କିଛି ପଇସା ଆମ ପାଖରେ କ୍ୟାସ୍ ଆକାରରେ ଥିଲେ ଆମେ କିଛି ଦିନ ଚଳିଯିବା। ତାପରେ ବାକି ତକ ପଇସା କ'ଣ କରିବା? ସବୁ ତ କ୍ୟାସ୍ରେ ରଖିବାନି, କାରଣ ସବୁ କ୍ୟାସ୍ରେ ରଖିଲେ ଆମର ଲସ୍ ହେବ, କାରଣ ଇନଫ୍ଲେସନ୍ ଯୋଗୁଁ ତାର ଭ୍ୟାଲ୍ୟୁଟା ଡିଭାଲ୍ୟୁସନ୍ ହେଉଛି। ତେଣୁ ଆମକୁ କିଛି ପଇସା FD ଆକାର ରଖିବାକୁ ପଡ଼ିବ। 20ରୁ 30% ଆମେ ରଖିଲେ କ୍ୟାସ୍ ଆକାରରେ ଆମ ଘରେ ନିରାପଦ ସ୍ଥାନରେ, ଆଉ ବାକି ତକ ଆମେ FD କରିକି ବ୍ୟାଙ୍କ ରଖିବା। ତ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, FD ତ ଗୋଟେ ଭଲ ସେଭିଂ ଇନଷ୍ଟ୍ରୁମେଣ୍ଟ ନୁହଁ। ଦେଖନ୍ତୁ, ଏଇଠି ଯେତେବେଳେ ଆମେ ଏଇଟାକୁ ସେଭିଂ କରି ରଖୁଛେ, ୟାର କିଛି ରିଟର୍ନ ପାଇଁ ଆମେ ରଖୁନେ, ଏଇଟାକୁ ଆମେ ଗୋଟେ ବ୍ୟାକଅପ୍ ପାଇଁ ରଖୁଛେ। ୟାର ରିଟର୍ନ ଭଲ ନ ହେଇପାରେ, କିନ୍ତୁ ଦରକାର ପଡ଼ିଲେ ଅତି ସହଜରେ ଆମେ ସେ ଏଫ୍ଡିରୁ ପଇସା କାଢ଼ିପାରିବା। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ରହୁଛି। ତ ଆଉ ପ୍ରତ୍ୟେକ ବ୍ୟାଙ୍କ ଏଫ୍ଡିରେ କ'ଣ ପ୍ରୋଭାଇଡ଼ କରୁଛନ୍ତି? ଅଟୋ ସୁଇପ୍ ଇନ୍ ଫ୍ୟାସିଲିଟି। ତ ଆମକୁ ଆମ ବ୍ୟାଙ୍କ ସହିତ କଥା ହେଇ ବା ଅନଲାଇନରେ ଅଟୋ ସୁଇପ୍ ଇନ୍ ଏନେବୁଲ୍ କରିବାକୁ ପଡ଼ିବ। ଆମେ ଯେଉଁ 30% ପଇସା କ୍ୟାସ୍ରେ ରଖିଦେଲେ, ଆଉ 70% ପଇସା ନା FD କରିକି ଆମ ଆକାଉଣ୍ଟରେ ରଖିବା। FD କରି ରଖିବା, ତା ସହିତ ଅଟୋ ସୁଇପ୍ ଇନ୍ ଏନେବୁଲ୍ ରଖିବା, ଯାହାଦ୍ୱାରା ଯେତେବେଳେ ବି ଏମର୍ଜେନ୍ସି ଆସୁଛି, ଆମେ ଆମ ଡେବିଟ୍ କାର୍ଡ଼ଟି ୟୁଜ୍ କରିକି ଏଟିଏମ୍ରୁ ପଇସା କାଢ଼ିପାରିବା। କାରଣ ଅଟୋ ସୁଇପିନ୍ରେ କ'ଣ ହେଉଛି, ଆମ ବ୍ୟାଙ୍କର ବାଲାନ୍ସ ବି କମ୍ ହେଇଗଲେ ସେ ଏଫ୍ଡିକୁ ଅଟୋମେଟିକଲି ବ୍ରେକ୍ କରିକି ସେଇଥିରୁ ପଇସା କାଢ଼ିକି ଆମକୁ ଦେବ। ତାହେଲେ କ'ଣ ହେଲା? ଏମର୍ଜେନ୍ସି ସମୟରେ ଆପଣ ଇମିଡ଼ିଏଟଲି ଆପଣଙ୍କ କ୍ୟାସ୍ଟି ୟୁଜ୍ କଲେ। ଯଦି କ୍ୟାସ୍ଟି ନ ପାଉଛି, ଆପଣଙ୍କର ଏଫ୍ଡିରୁ ପଇସା କାଢ଼ିପାରିଲେ। ଅଟୋ ସୁଇପିନ୍ ସବୁବେଳେ ୟୁଜ୍ କରିବେ। ବିନା ଅଟୋ ସୁଇପିନ୍ରେ ଅସୁବିଧା ହେବ, କାରଣ ଆପଣ ବ୍ୟାଙ୍କକୁ ଯାଇକି FD brake କରିବାକୁ ଆପଣଙ୍କୁ ସହଜ ହୋଇପାରେ, ନ ହୋଇପାରେ। ପୁଣି ଅଟୋ ସୁଇପିନ୍ରେ ବହୁତ ପ୍ରକାର ଫ୍ୟାସିଲିଟି ଅଛି, ଯେମିତିକି 1000 ଟଙ୍କା ସୁଇପିନ୍ ଅଛି, 5000 ସୁଇପିନ୍ ଅଛି, 1000, 10,000 ସୁଇପିନ୍ ଅଛି। ଯେତେ ଛୋଟ ଆମାଉଣ୍ଟ ସୁଇପିନ୍ ରଖିବେ ଭଲ, କାରଣ ଏଫ୍ଡିଟି ପୁରା ବ୍ରେକ୍ ହେବନି। ଛୋଟ ଆମାଉଣ୍ଟ, ଯେତିକି ପଇସା ଦରକାର। ମନେକର ଦେଖନ୍ତୁ, ଆପଣ 50,000 ଟଙ୍କାର FD କରିଛନ୍ତି, ଆପଣଙ୍କର ମାତ୍ର 5000 ଟଙ୍କା ସର୍ଟ ପଡ଼ୁଛି, ମାତ୍ର 5000 ଟଙ୍କା ସୁଇପିନ୍ ହେଇକି ଆସିଲା, ଯାହାଦ୍ୱାରା ଆପଣଙ୍କର ଏଫ୍ଡିଟି ପୁରା ବ୍ରେକ୍ ହେଲାନି, ସେ ଏଫ୍ଡିଟି କଣ୍ଟିନ୍ୟୁ ଅଛି, ମାତ୍ର ଯେତିକି ଆବଶ୍ୟକ ସେତିକି ଆସିଲା। ତ ଏହାଦ୍ୱାରା ଆପଣ କ'ଣ ହେଲା? ଆପଣ ସବୁବେଳେ 6 ମାସ ଏମର୍ଜେନ୍ସି ପାଇଁ ରେଡ଼ି ହେଇକି ଅଛନ୍ତି। ଏଇଭଳିଆ ଲକଡାଉନ୍ ସଟଡାଉନ୍ ଆସୁ, କୌଣସି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ଆୟ ବନ୍ଦ ହେଇଗଲା କିଛି ଦିନ ପାଇଁ, ତ ଆରାମସେ ଆପଣ 6 ମାସ ବଞ୍ଚି ମାନେ ଚଳିପାରିବେ। ବା ଆପଣଙ୍କର ଚାକିରି ଚାଲିଗଲା ବା କିଛି ଗୋଟେ ମାନେ କ'ଣ କହନ୍ତି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଆପଣ 6 ମାସ ନା ଆରାମସେ ଚଳିପାରିବେ ଯେମିତିଆ। ତାପରେ ଲାଇଫଟି ନର୍ମାଲ ହେଇଯିବ। ଆପଣ ଯଦି ଏମର୍ଜେନ୍ସି ଫଣ୍ଡରୁ କିଛି ପଇସା ଖର୍ଚ୍ଚ କରିଛନ୍ତି, ପୁଣି ସେ ଏମର୍ଜେନ୍ସି ଫଣ୍ଡଟି ସେମିତି ଫିଲ୍ଅପ୍ କରିଦେବେ। ମନେକର ଆପଣ 60,000 ଟଙ୍କା ଏମର୍ଜେନ୍ସି ଫଣ୍ଡ ଥିଲା, ଆପଣ ସେଥିରୁ 20-30 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ତ ଯାହା ଆୟ ଆସିବ ନା, ସେଥିରୁ ପ୍ରଥମେ ନେଇକି ଏମର୍ଜେନ୍ସି ଫଣ୍ଡରେ ପୁଣି ରଖିଦେବେ, ତାକୁ 60,000 ଟଙ୍କା କରିଦେବେ। ତାପରେ ପୁଣି ପଇସା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବା ଅନ୍ୟାନ୍ୟ ଖର୍ଚ୍ଚରେ ଲଗେଇବେ। ତ ଏହାଦ୍ୱାରା ଆମର କ'ଣ ହେବ? ଆପତକାଳୀନ ସମୟରେ ଆମେ ଭାଙ୍ଗି ପଡ଼ିବାନି। ଆମ ପଛରେ ଗୋଟେ ବ୍ୟାକଅପ୍ ଅଛି, ଆମ ପଇସା ଆମର ବ୍ୟାକଅପ୍ ଭଳିଆ ଆମକୁ କାମ କରିବ। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣ ଯେଉଁ ଲଙ୍ଗ ଟର୍ମ ସେଭିଂ କରୁଥିଲେ, ତାକୁ କିଛି ଦିନ ପାଇଁ ଟିକେ ପଜ୍ କରିଦେଇକି ଏମର୍ଜେନ୍ସି ଫଣ୍ଡ 6 ମାସ ପାଇଁ ବନେଇ ନିଅନ୍ତୁ। ତାପରେ ପୁଣି 50-30-20 ପ୍ରିନ୍ସିପଲ୍କୁ ପଳେଇବେ। 50% ଆପଣଙ୍କ ଆବଶ୍ୟକ ପାଇଁ ଖର୍ଚ୍ଚ କରିବେ, 30% ଆପଣଙ୍କର ଇଚ୍ଛା ପାଇଁ ଖର୍ଚ୍ଚ କରିବେ ଆଉ 20% ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବେ। ତ ଏଇ ପ୍ରିନ୍ସିପଲ୍କୁ ଯଦି ଆପଣ ରଖୁଛନ୍ତି, ଲଙ୍ଗ୍ ଟର୍ମରେ ଆପଣ ଆପଣଙ୍କ ଆୟର ନା ଉଚିତ ମୂଲ୍ୟ ପାଇବେ। ଆପଣଙ୍କ ପାଖରେ ଗୋଟେ ଲଙ୍ଗ୍ ଟର୍ମ ସେଭିଂ ଥିବ ଆଉ ଆପତକାଳୀନ ସମୟ ପାଇଁ ଗୋଟେ ବ୍ୟାକଅପ୍ ଫଣ୍ଡ ବି ଥିବ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଏଇଭଳି ବହୁତ ବଢ଼ିଆ ବଢ଼ିଆ ୟୁଜଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି ଆଉ ଆହୁରି ବହୁତ ଏ ଭିତରେ ଆଡ଼୍ ହେବାକୁ ଯାଉଛି। ଏଇ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।